ଆଉ ସାର୍ କାଲି ଦେଇଛନ୍ତି ଏଇ।
ଅନାହାର ଯୋଉଦିନ ଅନଶନ ଅନାହାରରେ ବସିବ, ତାର ସେଦିନ ଜୁସ୍ ଦେଇ ମାଗିବେ। ଅନଶନରେ ବସିଲେ ରାଗିବେ। କୋର୍ଟରେ ତମେ ସେଟା ଦେଖ, ଜଳେଇଦେଲ ଲାଇଟଟା ବୋଲିଲା, ଗୋଟେ ପ୍ରାକ୍ଟିକାଲଟା ଦେଖଉଥିଲି।
ଏ ଅଛି। ଯାହା ଆପଣ ଆମର ଡିସ୍କସନ୍ ହେଇଥିଲା କାଲି, ଛଅଟା ଡିମାଣ୍ଡକୁ ଆପଣଙ୍କର ସେଇ ଅନୁସାରେ ଆମେ ଜସ୍ଟିଫିକେସନ୍ ଆମେ ତାକୁ ମୁଁ ଯାଉଛି, ଯାଉଛି, ଟିକେ ଛାଡ଼ି ଯାଉଛି। ନା ସାର୍, ଜିଲ୍ଲାରେ ଆମେ ସବୁ ଅଛେ।
ନା, ଗୋଟେ କଥା ଲେଖା ହେଇଛି, ଇମିଡ଼ିଏଟ୍ କଥା ଲେଖା ହେଇଛି। ଇମିଡ଼ିଏଟ୍ କହିଲେ ଆଉ ତମର ବର୍ଷେ 2 ବର୍ଷ ଇମିଡ଼ିଏଟ୍ ୱାର୍ଡିଂଟା ଆସିବ। ଇମିଡ଼ିଏଟ୍ ଆକ୍ସନ୍।
ଅଲରେଡ଼ି କାମ ହେଇଗଲାଣି ନା।
ଇମିଡ଼ିଏଟ୍ କହିଲେ ସପ୍ତାହ 2 ସପ୍ତାହ।
ତାପରେ ଏମିତି ପଦୀ ଭାଇ କୋଉ ଡିମାଣ୍ଡ ନାହିଁ ସାର୍। ଧର ବିଜନେସ୍ ପାଇଁ ସାର୍ ଗୋଟେ ରେକମେଣ୍ଡ କରିପାରିଥାନ୍ତେ ଇମିଡ଼ିଏଟ୍, କିଛି ତାର ପ୍ରୋବ୍ଲେମ୍ ନାହିଁ। ଆଉ ଟର୍ମିନେସନ୍ ପାର୍ଟଟା ସେ ଯଦି ପ୍ରୋଜେକ୍ଟ ଅଛି, ସେଇଠି 5 କୋଟିର କାମ ଆମକୁ ଯଦି ଆମେ ଧରା ଆଉ ଯଦି ସାର୍
ବର୍ତ୍ତମାନ ସେମାନେ ବି ଅଛନ୍ତି ଭିଜିଲାନ୍ସ ବାଲା ବି ଆପଣଙ୍କର ପେପର ଆର୍ଟିକଲ ବାହାରିଲା ମାନେ ସେଠି ବର୍ଷ କେତେଟା ମାନେ ଦେଖୁଛନ୍ତି ନା କଣ?
ସାର୍, ଆମେ ଗୋଟେ ଜିନିଷ ଜାଣିପାରିଲୁନୁ ଯେ ଟାଇମ୍ ପିରିୟଡ଼ କ'ଣଟା, 6 ମାସ ହଉ କି ବର୍ଷ ହଉ, ଏମିତି ଇମିଡ଼ିଏଟଲି ମାନେ ଏମିତି ସାର୍ ଯେମିତି ସାଙ୍ଗେ ସାଙ୍ଗେ ବସିଲୁ, ଆପଣ ଫାଷ୍ଟ ଜଏନିଂ ଥିଲା, ଆପଣ ଆସିଲେ, ଆମକୁ ଲେଖା ହେଇଥିଲା, ଆମେ ଉଠି ପଳେଇଲୁ ସାର୍।
ତାର ତ ବହୁତ ଇଏ ହେଲା, ସେ ପୁଣି ଜିଲ୍ଲା ନା।
ସେଇଟା ପୁଣି ଆମେ ମାନେ ଲଗେଇ ରଖିଲୁ ସାଡ଼ୁ ନା ଆଉ।
ହଁ, ସେଟା
ଯଦି ଇମିଡ଼ିଏଟଲି କିଛି ଆକ୍ସନ୍ ନହେଲା 7 ଦିନ ଭିତରେ, 7 ଡେଜ୍ ଭିତରେ
ଇମିଡ଼ିଏଟ୍ ମାନେ କ'ଣ?
ଆକ୍ସନ୍ ନିଆହେଇଗଲାଣି ଆପଣ।
କହିବେ।
ସବୁଟା କହିଦେବ ତ।
ସାର୍, ଆମେ ରଖିବୁ ତ?
ହଁ, ସବୁ ଦିଆଗଲା ହେଲା। ତେଣୁ ଆପଣ ଦୟାକରି
କ'ଣ ଆପଣ ଭାବୁଛନ୍ତି?
ନାଇଁ।
ଅନୁଷ୍ଠାନ ଭାଙ୍ଗିଯିବ ସାର୍।
ନା, ଅନୁଷ୍ଠାନ ଭାଙ୍ଗିବ କଥା ବୁଝ।
ଅନୁଷ୍ଠାନ
ଆଉ ଆମର ଏଇଠି
ସାର୍, ଏଡିଏମ୍ ମାନେ ଆପଣଙ୍କର ଶୁଣନ୍ତୁ, ଜିଲ୍ଲାପାଳ ଜିଲ୍ଲାପାଳଙ୍କର ମାନେ ଜଷ୍ଟ ମାନେ ଜାଣିକିରି ଇମିଡ଼ିଏଟ୍
ଆମର ଏଇଠି ଲେଖା ଦେଲେ ସେ ପଢ଼ିଦିଅନ୍ତି ସେ ସମୟରେ।
ଆକ୍ସନ୍ ନେବା ପାଇଁ ଲେଖା।
ନାଇଁ, ଆରେ ଜିଲ୍ଲାର ଅଧିକାରୀ କହିଲେ ଚଳେ, କାରଣ in the absence of district collector, magistrate। ଆମର ଆଲିଗେସନ୍ ବି ଯୋଉଟା ଆମେ ଛଅଟା ଦାବି କଲେ, ସେ ଛଅଟା
ସାର୍, ଆମେ ଏଇ ଯୋଉଟା ଦେଇଥିଲୁ, ଆରି ଉପରେ ଆପଣ ରିସିଭ୍ କରିକି ଗୋଟେ ଭାବିକି
ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ତାହେଲେ ଆମେ ଟିକେ କଥା କହିଦେବୁ। ଆମର ଦୀର୍ଘ 4 ଦିନ ଧରି ଜିଲ୍ଲା ସୂଚନା ଅଧିକାର ତରଫରୁ ଯେଉଁ ଏଠି ଦିଆଯାଇଥିଲା ଗଣଧାରଣା ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ, ତାକୁ ଆମେ ସମସ୍ତେ ବି ସାମାଜିକ ଗଣମାଧ୍ୟମ ସାହାଯ୍ୟ କରିଥିଲୁ, ବସିଥିଲୁ। ଏ କଥାକୁ ହୃଦୟଙ୍ଗମ କରି ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରିୟ ବିନୁ ସାର୍ ଆମର ହେଉଛନ୍ତି ଏଡିଏମ୍, ଆମ ପାଖରେ ଆସି ପହଞ୍ଚିଲେ ଏବଂ ଆମ ଦାବି ଗୁଡ଼ାକ ଇମିଡ଼ିଏଟଲି 7 ଦିନରୁ 15 ଦିନ ଭିତରେ ଆମେ ଆଶା କରୁଛୁ ତାକୁ ପୂରଣ କରିବେ ବୋଲି ଆମକୁ ଗୋଟେ ଲିଖିତ ଦେବାରୁ ଆମେ ଧାରଣାକୁ ପ୍ରତ୍ୟାହାର କଲୁ। ଆମର ଦାବି ପୂରଣ ହେଲା।
ପୂରଣ ହେଲା, ପୂରଣ ହେଲା।